ଗୋଟେ କଥା କହିବି, ଈଶ୍ୱର ଯାହାକୁ ଯେମିତି ଗଢ଼ିଥାନ୍ତୁ ନା କାହିଁକି, ତାକୁ ଭଲ ପାଇବା ପାଇଁ ମଧ୍ୟ କାହାକୁ ନା କାହାକୁ ନିହାତି ଭାବରେ ସେ ଗଢ଼ି ଦେଇଥାନ୍ତି। ଜୟ ଶ୍ରୀ ଜଗନ୍ନାଥ। ଆଜି ବଗିଚାକୁ ଫୁଲ ତୋଳି ଗଲାବେଳକୁ ଦେଖିଲି କେତେ ସୁନ୍ଦର ଫୁଲ ଗୁଡ଼ାକ ଫୁଟିଛି। ଦେଖନ୍ତୁ, ବାସ୍ନାହୀନ ଫୁଲ ଗୁଡ଼ାକ କିନ୍ତୁ ବହୁତ ମାନେ ସୁନ୍ଦର। ଏଇ ଫୁଲର ନାଁ କ'ଣ କହିବେ ଆପଣମାନେ? ଆଜି ଭାବିଲି ସବୁଦିନେ ତ ପ୍ରାୟ ରୋଷେଇବାସର ଭିଡ଼ିଓ ସବୁ ପୋଷ୍ଟ କରୁଛି, ଆଉ ଆପଣମାନେ ସବୁ ବିରକ୍ତ ହେଇଯିବେଣି, ଖାଲି କ'ଣ ରୋଷେଇବାସର ଭିଡ଼ିଓ ପୋଷ୍ଟ କରୁଛି ବୋଲି। ଏଇଟା ତ ବ୍ଲଗ୍ ଚ୍ୟାନେଲ୍ ମୋର। ଆଉ ଆଜି ଭାବିଲି ଅନ୍ୟ କିଛି ପୋଷ୍ଟ କରିବି। ଆଉ ସକାଳୁ ଉଠିକି ମୁଁ ବ୍ଲାକ୍ ଟି ଟିକେ ପିଇଲି। ପିଇଲା ପରେ ପୋଷ୍ଟ କରିଛି ଏ ଭିଡ଼ିଓଟି, ଆପଣମାନେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ। ଆଜି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଜିନିଷଟେ ଦେଖାଉଛି। ଦେଖନ୍ତୁ, ମୁଁ କେମିତି ମ୍ୟାଟ୍ ବା ମାନେ ପାପୋଛ ଯାହାକୁ କହନ୍ତି, ସେଇଟା ମୁଁ କେମିତି ବନେଇଛି ଦେଖନ୍ତୁ। ଆଉ ମୁଁ ଏଗୁଡ଼ାକ ସବୁ ମୁଁ କେମିତି ସିଲେଇଛି, ତା'ର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଏଇଟା ବେଡ଼ରୁମ୍ ପାଇଁ ଦେଖନ୍ତୁ, ବେଡ଼୍ ପାଖରେ ଆପଣ ପକାଇବେ। ଯେଉଁ ଆପଣ ସିଲେଇ ଯଦି ବି କରୁଛନ୍ତି କିମ୍ବା ଆପଣଙ୍କ ପାଖରେ ଯଦି କିଛି ବଳକା ଛୋଟ ମାନେ କଟ୍ ପିସ୍ ସବୁ ଥିବ, ସେଇ କଟ୍ ପିସ୍ ଗୁଡ଼ାକରେ ଆପଣ ଏମିତି ୟୁଜଫୁଲ୍ ଜିନିଷ ସବୁ ତିଆରି କରିପାରିବେ, ସିଲେଇ କରିପାରିବେ। ଆଉ ସିଲେଇ କରିକି ନିଜେ ଯଦି ୟୁଜ୍ କରୁଛନ୍ତି ତ କରୁଛନ୍ତି, ଭଲ କଥା, ନହେଲେ ଆପଣ ବିକ୍ରି କରିକି ମଧ୍ୟ ପଇସା ଉପାର୍ଜନ କରିପାରିବେ, ରୋଜଗାରକ୍ଷମ ହେଇପାରିବେ। ଆଉ ନିଜର ମାନେ ନିଜେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ ସିଲେଇ କରିକି। ମୁଁ ଏଗୁଡ଼ାକ ସବୁ କେମିତି ସିଲେଇଛି, ତା'ର ସିଲେଇ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେବି, ଦେଖି ମାନେ ଅପଲୋଡ଼ କରିଦେବି ଚ୍ୟାନେଲରେ, ଆପଣମାନେ ଦେଖିବେ, ଶିଖିବେ। ଆଉ ଶିଖିକି ମାନେ ଆପଣ ଆତ୍ମନିର୍ଭରଶୀଳ ହୋଇପାରିବେ ଆଉ ପଇସା ମଧ୍ୟ ରୋଜଗାର କରିପାରିବେ। ଯେତେ ପଇସା ଥିଲେ ମଧ୍ୟ ଆମକୁ ଆହୁରି କିଛି କିଛି ପଇସା ଦରକାର ନା ନାହିଁ? କେତେଜଣ କହନ୍ତି, ମୋ ପାଖରେ ପଇସା ଅଛି, ମୋର ଏଗୁଡ଼ା କିଛି ସିଲେଇବା ଦରକାର ନାହିଁ, ମୋର ବିକ୍ରି କରିବା ଦରକାର ନାହିଁ। କିନ୍ତୁ ସେମିତି କଥା ନୁହେଁ। ଆମ ପାଖରେ ଯେତେ ପଇସା ଥିଲେ ମଧ୍ୟ ଆମେ ସବୁବେଳେ ଚାହିଁବା ଆହୁରି କିଛି ଆସୁ। କାହିଁକି କେତେବେଳେ ଆମର ପଇସା କେଉଁ ପରିସ୍ଥିତିରେ ବହୁତ ମାନେ କେତେ ପଇସା ଦରକାର ପଡ଼ିବ, ସେଇଟା ଆମେ ତ ଆଗରୁ କହିପାରିବାନି ନା। ଆମେ କିଛି ରୋଜଗାର କରିକି ମାନେ ଆମ ହାତରେ କିଛି ଗୋଟେ, ଆମେ ହାତରେ କିଛି ଗୋଟେ କରିପାରୁଛୁ ବୋଲି ମାନେ ନିଜକୁ ମାନେ ଅନ୍ୟକୁ ଦେଖେଇ ପାରିବା ଆଉ ଗୌରବାନ୍ୱିତ ମଧ୍ୟ ଆମେ ହୋଇପାରିବା ଯେ ଆମ ହାତରେ ଆମେ କିଛି ଗୋଟେ ସିଲେଇ କରିପାରିଲେ ଆଉ ଆମେ ସମର୍ଥ, ଆଉ ଆମେ ମଧ୍ୟ ଅନେକ କିଛି କରିପାରୁ, ଆମେ ମଧ୍ୟ ରୋଜଗାର କରିପାରୁ। ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ହୃଦୟରୁ।